ପତ୍ର ନେଇଯିବି, ସନ୍ଧ୍ୟାବେଳେ ଗୁପଚୁପ ହବ।
କଣ କରୁଛ ଏଠି?
ନାଇଁ ବା, କଣ କରିବି? କିଛି କରୁନି ତ।
ମୁଁ ନଥିଲା ବେଳେ ମୋ ଗଛରେ ହାତ ମାରୁଛ, ତମର ଏତେ ସାହସ?
ଇଲୋ, ମୁଁ କାହିଁକି ନେବି ବା? ମୁଁ ନେଇନି ତ। ମିଛ କଥା।
ତମେ ନେଇନ, ଇଏ ହାତରେ କଣ?
ନାଇଁ ବା, ସେ ଦିଟା ପତ୍ର ମୋଟୁ ନଉଥିଲି, ଛୁଆ ଟିକେ ଗୁପଚୁପ କରି ଖାଇବେ।
ଗୁପୁ ଚୁପୁ? ତମର ଯଦି ଏତେ ଗୁପୁ ଚୁପୁ କରିବାକୁ ଇଚ୍ଛା, ନିଜ ବାଇରେ ନେଇ ଗଛ ଲଗେଇବ, ନିଜ ବାଇରୁ ପତର ଆଣିକିରି କରିକିରି ଖାଇବ। ଆଉ ମୋ ବାଇରୁ କଣ ଆସିକି
ଆଲୋ, ଦିଟା ପତ୍ର ନେଇଗଲେ ତୁ ଏମିତି ହଉଛୁ? ହଁ, ତୁ ସେମିତି ରାଉ ରାଉ ହୁଅନ୍ତା, ମୁଁ ମୋର ଯାଉଛି।
ହଁ, ଦେଇଯା, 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 ଦେଇଯା।
ଆଲୋ ପତିଅପା, ପତିଅପା ବା, କୁଆଡେ ଗଲ ବା? ଆଲୋ ଆଲୋ, କଣ ଦହି ବାଲ୍ଟି ଥୁଆ ହେଇଛି? ଆଲୋ, କଣ ବଢିଆ ବାଲ୍ଟିଟା ତ। ଏଥିରେ ଦହି ଫହି ଅଛି ନା ନାଇଁ ଦେଖିବି। ଆଲୋ, ଦହି।
पैसा ही पैसा होगा।
କଣ ମୋ ବାଲ୍ଟିଟା ଥୁଆ ହେଇଛି? କଣ ଆଖିରେ ଆଙ୍ଗୁଠି ଗେଞ୍ଜିକି ମୋ ବାଲ୍ଟିଟାକୁ ଦିନ ପରେ ନେଇଯାଉଛୁ?
ମୁଁ କାହିଁକି ନେବି? ସେ ଥୁଆ ହେଇଥିଲା, ମୁଁ ଟିକେ ହାତ ମାରିଥିଲି ନା।
ନେଇକିରି ଦୌଡୁଥିଲୁ, କହିଲା ମୁଁ ହାତ ମାରୁଥିଲି। ହାତଟା ଏମିତି ମରା ହେଇ, ଏମିତି ନେଇକିରି ଦୌଡ଼ନ୍ତି।
ନା, ସେମିତି ଖାଲି ହାତ କୋଉଠି ମୁଁ କାହିଁ କଣ ନେବି?
हे प्रभु, हे प्रभु।
ଆଲୋ ଭାଇ, ତାଙ୍କର ନୁ ଇଟା ବୁଣା ହେଇଛି ଆଇଛି, ଯାଉଛି ପୁରା ଇଟା ମୋ ପୁଅ ଭବିଷ୍ୟତରେ ଘର କରିବ। ଚାଲ।
ଅପା, ତମେ ଏଗୁଡ଼ା ଯାହା କରୁଛ କଣ ଠିକ କଥା କରୁଛ?
ଭଲା, ମୁଁ କଣ କଲି ବା?
ଆମ ଇଟା ଗୁଡ଼ା ଥୁଆ ହେଇଥିଲା, କୋଉ ହିସାବରେ ଅଧା ଇଟା ସେଠୁ ଘିନି ଆଇଛ?
ମୁଁ କାହିଁ ତମ ଇଟା ଆଣିବି ଲୋ ବାପା? ମୁଁ କାହା ଜିନିଷ ଛୁଏଁ ନା।
ନା, ତମେ କିଛି ଛୁଅନି। ସେଦିନ ପୋଦିନା ପତ୍ର ମୁଁ ତମେ କଣ ମୋ ବାଇରୁ ଯାଇଥିଲ ଆଣିବାକୁ? ମୁଁ ଯାଇଥିଲି ତମ ବାଇରୁ ଆଣିବାକୁ ନା।
ବାପା, ଦିଟା ଆଣିଲେ ତୋର ଯେମିତି ସବୁ ଓପାଡ଼ି ହେଇଯାଉଥିଲା।
ନା, ଆମ ଇଟାର ଲୋ ମା ଅଧା ଘିନି ଆଣିଛି। ମୁଁ କଣ କରିବି? ଇଟା 1000କୁ 3000 ହେଲାଣି। ମୁଁ କଣ କରିବି କହିଲ, ଏଭଳିଆ ମାଇକିନାକୁ ନେଇକି?
ମୁଁ କାହିଁ ତମର ଆଣିବା? ସବୁବେଳେ ଖାଲି ଘରେ କହିବାକୁ ପଳେଇ ଯାଉଛି।